୭ଜଣ ଗୋମାଫିଆଙ୍କୁ ବାନ୍ଧିଲା ବାଦାମ ପାହାଡ଼ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ପାଲଟିଛି ଗୋମାଫିଆଙ୍କ ଭୂସ୍ୱର୍ଗ। ପ୍ରଶାସନକୁ ଖାତିର ନାହିଁ। ସୂଚନାଯୋଗ୍ୟ, ବାଦାମ ପାହାଡ଼ ପୋଲିସ ଟିମ୍ ସୋମବାର ରାତିରେ କୁସୁମୀ ବ୍ଲକର ସୀମାନ୍ତ ଡୋଭା ଗ୍ରାମରେ ପେଟ୍ରୋଲିଂ କରୁଥିବା ବେଳେ ଗୋମାଫିଆମାନେ ସେମାନଙ୍କୁ ଦେଖି ଅତର୍କିତ ଭାବେ ଦୌଡ଼ି ପଳାଇଥିଲେ। ପୋଲିସ କର୍ମଚାରୀ ଦୌଡ଼ି ଦୌଡ଼ି ଆସିବା ସମୟରେ ପଡ଼ିଯାଇ ଆହତ ହୋଇଥିଲେ। ବୋମା ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ମଙ୍ଗଳବାର ଦିନ ସକାଳୁ ଆହତ ପୁଲିସ ଡ୍ରାଇଭର ସୁବ୍ରତ ଓ କନେଷ୍ଟବଳ ଘାସିରାମ ମହାନ୍ତ ଉନ୍ନତ ଚିକିତ୍ସା ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୭ଜଣ ଗୋମାଫିଆ ଶିବଚରଣ ମୋଦି, ନାସିରୁଦ୍ଦିନ ଅନସାରୀ, ଉଦୟନାଥ ମହାନ୍ତ, କ୍ଷେତ୍ରମୋହନ ବେଶ୍ରା, ଦର୍ଶନ ବିରୁଆ, ଦୁର୍ଗାଚରଣ ମାରାଣ୍ଡି ଏବଂ ବିକ୍ରମ ଟୁଡୁଙ୍କୁ ଗିରଫ କରିବା ସହ ଘଟଣାର ସବିଶେଷ ତଦନ୍ତ କରୁଛନ୍ତି। ପୁଲିସ ଗୋମାଫିଆଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଡୋଭା ଗ୍ରାମରେ କିଛି ଲୋକ କିଛି ଗୋରୁ ଚାଲାଣକୁ ବିରୋଧ କରିକି ଅଟକେଇଥିଲେ ଏବଂ ବାହାରୁ କିଛି ଲୋକ ଆସିଥିଲେ। ତାଙ୍କ ଭିତରେ ପାଟିତୁଣ୍ଡ ହେଉଛି ଖବର ପାଇକି ପୁଲିସ ସେ ଘଟଣାସ୍ଥଳକୁ ଯାଇଥିଲା। ଘଟଣାସ୍ଥଳରେ ସେ ତାଙ୍କୁ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେମାନେ ପଳାଇବା ପାଇଁ ଚେଷ୍ଟା କରିଥିଲେ। ପୁଲିସ ତାଙ୍କୁ ଦୌଡ଼ାଦୌଡ଼ି କଲାବେଳେ ଆମର ପୁଲିସ 2 ଜଣ ପୁଲିସ ଷ୍ଟାଫ୍ ଆମର ପଡ଼ିଯାଇଥିଲେ, ଖଣ୍ଡିଆ ଖାବରା ହେଇଥିଲେ। ଆମର ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହେଇଛି ଏବଂ ଆମର 7 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଶିବା ମୋଦି, ନାସିରୁଦ୍ଦିନ ଅନସାରୀ, ଉଦୟନାଥ ମହାନ୍ତ, କ୍ଷେତ୍ରମୋହନ ବେହେରା, ଦର୍ଶନ ବିରୁଆ, ଦୁର୍ଗା ମାରାଣ୍ଡି ଆଉ ବିକ୍ରମ ଟୁଡୁ। ଆଉ ବାକି ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଏ ପ୍ରକାର ଅନୈତିକ କାର୍ଯ୍ୟ କରିକି ଲୋକମାନଙ୍କୁ ଡରାଣ ଧମକାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବହୁତ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।